ରବିବାର ରାତି 9ଟା 30 ମିନିଟ୍ରେ।
ଦର୍ଶକ ବନ୍ଧୁ, ଲକଡାଉନ୍ ଡାଏରୀର ଆଉ ଏକ ପୃଷ୍ଠାରେ ଆଉ ଏକ ଅତିଥି। ସ୍ମାଇଲ୍ସ ଫେସ୍ ଖୁବ୍ ସୁଇଟ୍ ସୁଇଟ୍ ଲାଗେ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଗୋଟେ ନିର୍ଦ୍ଦିଷ୍ଟ ପସନ୍ଦର ଗୀତ ଗାଆନ୍ତି, ଆପଣ କେବେ ସେଇ ଲକ୍ଷ୍ମଣ ରେଖାକୁ ଡେଇଁ ନାହାନ୍ତି। ମୋ ପ୍ରଶ୍ନ ସେଇଠୁ ଆରମ୍ଭ ହେବ, ଚଏସ୍ଟା କାହିଁ ଏତେ ସୀମିତ?
ସୀମିତ ବୋଲି ଆପଣ ଭାବୁଛନ୍ତି, ମୁଁ ଭାବୁଛି ଏଇଟା ଦରକାର। ଗୋଟେ ସାହିତ୍ୟକୁ ନେଇକି ଯେଉଁ ମୁଁ ଗାଏ କି ଭଲ ଲିରିକ୍ସକୁ ନେଇକି ଗାଏ ଯେଉଁଟା କହୁଛନ୍ତି, ସେଇଟା କ'ଣ ଉଚିତ ନୁହେଁ କି?
ଉଚିତ।
ଆମର ମାତୃଭାଷାକୁ ଅଶ୍ଳୀଳ କି ତାକୁ ଗୋଟେ ଅଲଗା ଟାଇପ୍ର ବିଦ୍ରୂପ କରିକି ଗାଇବାଟା ମୁଁ ଭାବୁଛି ଗୋଟେ ଜାତି ଆଉ ତା ଭାଷା ପ୍ରତି ଗୋଟେ କହିବାକୁ ଗଲେ ଅପମାନ।
ବିଦ୍ରୂପ, ବ୍ୟଙ୍ଗ, ତାତ୍ସଲ୍ୟ।
ଜଗନ୍ନାଥ ମୋ ସାଥୀ, ଜଗନ୍ନାଥ ମୋ ସାଥୀ, ଲକ୍ଷ୍ମୀଙ୍କ ସାଙ୍ଗରେ ହସିକି ଖାଆନ୍ତି ଚାଖି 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 ରସଗୋଲା।
ପ୍ରଥମରେ ଯେତେବେଳେ ମୁଁ ଏ ଲାଇନ୍ରେ ଆସିଲି, ସେଇଟା ମୁଁ ଡିସାଇଡ଼୍ କରିନେଇଥିଲି ଯେ ମୁଁ ଭଲ ଲିରିକ୍ସ ଯେବେ ଯଦି ବି ମନେକର ପ୍ରଫେସନାଲି ଆସିଲି, ଭଲ ଲିରିକ୍ସକୁ ଗାଇବି।
ଗାଇବେ।
ଆଉ ଭଲ କମ୍ପୋଜିସନ୍ ଗାଇବି।
ଏଇ ଯେଉଁ କୀଡ଼ାଟା, ପୋକଟା, ଯେଉଁ ଗୀତ ଗାଇବା ପାଇଁ ଯେଉଁ ଇଚ୍ଛାଟା କେଉଁଠୁ ସୃଷ୍ଟି ହେଇଥିଲା?
ଏଇଟା କହିବାକୁ ଗଲେ ମା ପେଟରୁ ସୃଷ୍ଟି ହେଇଥିଲା। ମୋ ମା ଜଣେ ସଙ୍ଗୀତକାର ଥିଲେ, ବାଳକୃଷ୍ଣ ଦାସଙ୍କର ଛାତ୍ରୀ ଥିଲେ। ସେ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ, ତାଙ୍କ ପାଖରୁ ଆସିଥିଲା। ଆଉ ସେତେବେଳେ ତାଙ୍କ ଜମାନାରେ ବେଶୀ, ଆପଣମାନେ ତ ଜାଣିଥିବେ, ସେତେବେଳେ ଯେଉଁ ଟାଇପ୍ର କନଷ୍ଟ୍ରକ୍ସନ୍ ଥିଲା ଘରମାନଙ୍କରେ, ଗୀତ ଗାଇବାକୁ ଝିଅମାନଙ୍କୁ ଛାଡ଼ୁନଥିଲେ, ବିଶେଷତଃ ହେଇଥିଲା ଯେତେବେଳେ ମାଆଙ୍କର
ଏ ବୋଧେ 70-75 ମସିହା କଥା।
ହଁ, ଯେତେବେଳେ ଆସିଲା ମା, ବାଳକୃଷ୍ଣ ସାର୍ ନିଜେ କହିଲେ କି ମାଆଙ୍କୁ ତାଙ୍କ ପାଇଁ କମ୍ପୋଜିସନ୍ ହେଇଯାଇଥିଲା ଏଇ ଜୋଛନା ଲୁଚନା ଏଇ ଲଗନେ ମୋ ମନ ବୁଝେନା।
ପଦେ ଗାଉନାହାନ୍ତି।
ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏଇ ମଧୁ ଲଗନେ, ଜୋଛନା ଲୁଚନା।
ମାୟାଧର ମାନସିଂହ ସହିତ ଆପଣଙ୍କ ଜୀବନର ଗୋଟେ ବଡ଼ ଲିଙ୍କ, କ'ଣ କହିବେ ତାଙ୍କ ବିଷୟରେ?
ମାୟାଧର ମାନସିଂଙ୍କର ଆକ୍ଚୁଆଲି ମୋତେ ସେଇ ପ୍ରୋଜେକ୍ଟଟା ହିଁ ମୋତେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଗୋଡ଼ ଥୋଇବା ପାଇଁ ଗୋଟେ ସୁଯୋଗ ଦେଲା। ଆଉ ମୋତେ ଯଦି ଆଜି ଲୋକ ଚିହ୍ନିଛନ୍ତି, ମାୟାଦର୍ପଣ ଯୋଗୁଁ, ମାୟାଧର ମାନସିଂଙ୍କର କବିତା ଯୋଗୁଁ।
ଏଡ଼େ ବିରାଟ ସେ ପାଏ କି ଭାଷା, ହାୟ ରେ ତରୁଣ କବିର ଆଶା।
ଆପଣ ଯେଉଁ ପରିବାରରୁ ବିଲଙ୍ଗ କରୁଛନ୍ତି, ସେଠି ଗୋଟେ କଳାକାର ଫ୍ୟାମିଲି, ତା ଭିତରେ ଆପଣ ବି ଯେଉଁ କଥାଟା କହୁଛନ୍ତି, ସେ ସମୟରେ ଗୋଟେ ପରିବାରର ରକ୍ଷଣଶୀଳ ପରିବାର ଭିତରେ କଳାକୁ ବହୁତ ଅସୁବିଧା ଥିଲା।
ବହୁତ ଅସୁବିଧା। ଇଭେନ୍ ମୁଁ, ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ବହୁତ ଜାଗାରେ କହେ, ଇଭେନ୍ ମୋର ବାହାଘର ପରେ ଆକ୍ଚୁଆଲି ମୁଁ ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା କଲି। ତା ପୂର୍ବରୁ ମୁଁ ମାଆଙ୍କଠୁ ଯାହା ଯେତିକି ଗାଉଥିଲି, ସ୍କୁଲ କଲେଜରେ ଯାହା ଯେତିକି ଯେଉଁ କୋରସ୍ ହୁଏ ସବୁ ସେଇଥିରେ ଗାଏ କି କମ୍ପିଟିସନ୍ ହେଲା ଗାଏ, କିନ୍ତୁ ଆମେ କେବେ ହେଲେ ବି ଆମକୁ
ଫେରିଲା ଶୀତ ଧରି ରେ ନାଗର, ଶୀତ ଫେରିଲା ଶୀତ ଧରି, ଶୀତ ଫେରିଲା ଶୀତ ଧରି ରେ ନାଗର, ଶୀତ ଫେରିଲା ଶୀତ ଧରି।
ବାহ! ଆପଣଙ୍କୁ ସିନେମାରେ ହିରୋଇନ୍ ଅଫର୍ ଆସିଛି ନା ନାହିଁ?
ଆସିଛି ତ ଅନେକ, କିନ୍ତୁ ମୁଁ କେବେ ହେଲେ ବି ଇଣ୍ଟରେଷ୍ଟ ନେଇନି, କାରଣ ମୋର ସେଇଟା ଲାଇନ୍ ନୁହେଁ। ମୁଁ ଜଣେ ପିଓରଲି ସଙ୍ଗୀତକାର। ସଙ୍ଗୀତରେ ଯେତିକି ଆକ୍ଟିଂ କରିପାରେ, ମାନେ ଗାଇକି ଯାହା ଯେତିକି, ବଟ୍ ଅଦରୱାଇଜ୍ ମୋତେ ଆକ୍ଟିଂ ଜଣା ନାହିଁ, କିନ୍ତୁ ତେଣୁ କିଛି।
ଟ୍ରାଏ ବି କରିନାହାନ୍ତି? ସେ କୋଭିଡ଼ ସମୟରେ ଆପଣଙ୍କର ଯେତେବେଳେ ଏକାଠି ରହିଲେ ଫ୍ୟାମିଲି ଭିତରେ, ଏତେ ସମୟ ଲକ୍ ହେଇକି ରହିଲେ ଲକଡାଉନ୍ ଭିତରେ, ସେ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବା ପରିବାର ଭିତରେ ଯିଏ ଆପଣଙ୍କର ଝିଅ କି ଆତ୍ମୀୟ ସ୍ୱଜନ ଯେଉଁମାନଙ୍କ ସାଙ୍ଗରେ ଥିଲା, ସେ ସମୟଟା କେମିତି କଟୁଥିଲା?
ଫାର୍ଷ୍ଟ ତ ମୁଁ ଭାବିଲି ଯେତେବେଳେ ଆମେ ଲକଡାଉନ୍ ହେବା ପୂର୍ବରୁ ଜଷ୍ଟ, କାରଣ ମୋ ହଜବେଣ୍ଡ ସେତେବେଳେ ଦିଲ୍ଲୀରେ ଥିଲେ, ଆମେ ଯେତେବେଳେ ଶୁଣିଲୁ ଏଇ ଯେଉଁ ଲକଡାଉନ୍ ପ୍ରୋବ୍ଲେମ୍ ଆସୁଛି ଗୋଟେ ଏତେ ଦିନ ଧରିକି, କିନ୍ତୁ ଏତେ ଦିନ ଧରିକି ହେବ ବୋଲି ତ ଜଣା ନଥିଲା। ଏନିୱେ 15 ଦିନ କି 20 ଦିନ କି ମାସେ ଭାବୁଥିଲୁ। ମୁଁ ପଳେଇଥିଲି ଭୁବନେଶ୍ୱରରୁ, ମୁଁ ପଳେଇଥିଲି ଦିଲ୍ଲୀ। ତାପରେ ଯେତେବେଳେ ଲକଡାଉନ୍ ହେଲା, ତାପରେ ମୋ ଛୁଆମାନେ ତ ସବୁ ବାହାରେ ଥିଲେ ସେତେବେଳେ। ତାପରେ
ଆପଣଙ୍କୁ ଯେଉଁ କରୋନା ପଜିଟିଭ ହେଲା, ଓଡ଼ିଶା ଭାଇରସ୍ ନା ଦିଲ୍ଲୀ ଭାଇରସ୍?
ଏଇଟା ଆମର ଓଡ଼ିଶା ଭାଇରସ୍, ଆମର ହାଟର ଭାଇରସ୍, ଆମ ଘର ଆଗର ହାଟର ଭାଇରସ୍।
ଆପଣ କଟକର ଝିଅ, ଆପଣଙ୍କୁ ଆପଣ ନିଜେ କହୁଛନ୍ତି ଯେ ଘରର ଇଏ ପାଇଁ ଆପଣ ଟିକେ ଖୋଲାମେଲା ହେଇପାରିଲେନି ବୋଲି ଯାଇପାରିଲେନି। ରେଡ଼ିଓ ଶୁଣିଥିଲେ ନା ନାହିଁ?
ସେଇଟା ହିଁ ଶୁଣି ଶୁଣିକି ରହିଲୁ।
ମାନେ ଏକ ପ୍ରକାର ରେଡ଼ିଓ ହେଉଛି ଆପଣଙ୍କର ଗୁରୁ।
ରେଡ଼ିଓରେ ଏଡ଼ିକି ଏଡ଼ିକି ଟ୍ରାଞ୍ଜିଷ୍ଟର ସବୁ ଥିଲା। ଆଉ ମନେ ଅଛି, ଛାୟା ଗୀତ ଆରମ୍ଭ ହେବ, ପାଠପଢ଼ା ଆରମ୍ଭ ହେବ, ଛାୟା ଗୀତ ସରିବ, ପାଠପଢ଼ା ସରିବ।
କ'ଣ ଗାଇଥିଲେ ଫାଷ୍ଟ ଗୀତ ରେଡ଼ିଓରେ?
ଖେଳନା ନୁହେଁ ମୁଁ, ଜୀବନଟା ସାରା ନାଚୁଥିବି ତୁମ କଥାରେ, ନାଚୁଥିବି ତୁମ କଥାରେ, ଭାଗ ଶେଷ ପରି ବଳି ମୁଁ ପଡ଼ିଲି, ଭାଗ ଶେଷ ପରି ବଳି ମୁଁ ପଡ଼ିଲି ତୁମରି ପୀରତି ଅଙ୍କରେ, ତୁମରି ପୀରତି ଅଙ୍କରେ।
ବଢ଼ିଆ, ବହୁତ ସୁନ୍ଦର। ଆପଣଙ୍କର କେଉଁ ସ୍କୁଲ ଥିଲା?
Bakli girls high school.
College?
Shailabala women's.
ଆପଣଙ୍କ ଲଭ୍ ମ୍ୟାରେଜ୍ ନୁହଁ, କିନ୍ତୁ ବହୁତ ପିଲା ଆପଣଙ୍କୁ ପ୍ରପୋଜ କରିଥିବେ, ଲାଇନ୍ ମାରୁଥିବେ।
ଲାଇନ୍ ମାରୁଥିବେ।
ସେଠୁ ଆପଣ ମୁକୁଳିକିରି?
ମୁକୁଳିକି ମାନେ ମାଡ଼ ଭୟରେ। ଘରେ ତ ମାଡ଼ ହେବ ନା, କାହା ସାଙ୍ଗରେ କଥା କହିପାରିବନି, କିଛି ନାହିଁ। ଜାଣିଛନ୍ତି, ମୋର ବିନ୍ଦିଟା ବି ଲଗାଉନଥିଲି। କଳା ନୁହେଁ, ବିନ୍ଦି ନାହିଁ, ଲିପଷ୍ଟିକ୍ ତ ବହୁତ ଦୂରର କଥା।
ଆଚ୍ଛା, ଆପଣଙ୍କର ଯେଉଁ ଗ୍ଲେମର ଏପର୍ଯ୍ୟନ୍ତ ଅଛି, ଭାଇନା ରିଟାୟାର୍ଡ଼ କଲେଣି, ଆପଣ କିନ୍ତୁ ଏବେ ଗୋଟେ ସିନେମାରେ ହିରୋଇନ୍ ହେଲେ ବି ଚାଲିବ। ଆପଣଙ୍କ ଗୀତ ଦେଖୁଥିଲି ଯେଉଁ ଶୀତ ଫେରି ଆସେ, ଆପଣ କୌଣସି ହିରୋଇନ୍ଠୁ ବି କମ୍ ଲାଗୁନାହାନ୍ତି।
Thank.
ତାର ରାଜ କ'ଣ? ଯେଉଁ ଯୋଗ କେନ୍ଦ୍ରଟି କରିଥିଲେ, ଯୋଗକୁ ନେଇକରି ବହୁତ ଦିନ ଚାଲିଥିଲେ, ଆମେ ବି ଦେଖୁଛୁ ଆପଣ ସବୁବେଳେ ଫିଟନେସ୍ ପାଇଁ। ଏଇଟା କ'ଣ ମାନେ ପ୍ରକୃତରେ ଏଇ ଯେଉଁ ଗ୍ଲେମରର ଏଇଟା ଜାଣିବା କଥା ସମସ୍ତେ।
ସେଇଟା ନିହାତି ଜାଣିବା ଦରକାର, କାରଣ ଦେହ ପ୍ରତି ସମସ୍ତେ ସଜାଗ ହେବା ଦରକାର। ଯେଉଁ କହନ୍ତି ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଇଟା ପ୍ରକୃତ କଥା। ପଇସା ହଜାରେ ଥାଉ, ଯାହା ବି ଥାଉ ଆପଣଙ୍କ ପାଖରେ, ଯଦି ସ୍ୱାସ୍ଥ୍ୟ ନାହିଁ, ଦେହ ଯଦି ଖରାପ, ଦୁନିଆରେ କୌଣସି ପଇସା ବି ତାର ପାଖ ପଶି ପାରିବନି।
ଲକଡାଉନ ସମୟରେ ଭାଇନା ଆପଣ ଏକାଠି ରହିଲେ, କିଛି ଛୋଟ ମୋଟ କଥାକୁ ନେଇ ଟୁକୁର ଟାକର ଝଗଡ଼ା?
ମୁଁ ଭାବିଥିଲି ଆମର ଝଗଡ଼ା ଭାଟି ବହୁତ ହବ ବୋଲି, କିଛି ହେଲାନି।
ସତରେ କିଛି ହେଲାନି?
ସତ କଥା କହୁଛି, କିଛି ହେଇନି ଆମର। ଝଗଡ଼ାଟା କ'ଣ ପାଇଁ ହୁଏ? ନିଜର ଭିତରର ଫ୍ରଷ୍ଟ୍ରେସନଟା ନାଇଁ କି? ଆମେ ଯେତେବେଳେ ଜିନିଷଟା କରିପାରୁନି, ଇଏ ହେଇଯାଉ, ଭାବୁଛେ ଆଗ ଲୋକଟା କାହିଁ ଆମ କଥା ବୁଝୁନି, କାହିଁକି କରୁନି, ସେଇଥିପାଇଁ ତ ଝଗଡ଼ା ହୁଏ ନା।
ଅପା, ଆପଣଙ୍କ ସମୟରେ କେଉଁ ସିନେମା ଗୀତ ଆପଣଙ୍କୁ ଗୁଣଗୁଣିବାକୁ ଭଲ ଲାଗେ?
ମୋତେ ତ ପୁରୁଣା ପୁରୁଣା ଗୀତ ବହୁତ ଭଲ ଲାଗୁଥିଲା। ଆମ ଟାଇମ୍ରେ ସେତେବେଳେ ଥିଲା ବହୁତ ସୁନ୍ଦର ସୁନ୍ଦର, ଯେମିତି କହିଲେ ସଂଗ୍ରାମ ମହାନ୍ତିଙ୍କର ଯେଉଁ ଇଏଟା ଗାଉଥିଲେ ତାଙ୍କର, କହନା ଏ ଫୁଲ କହନା, କହିଦେ ନ କରି ବାହାନା, କେତେ ସୁନ୍ଦର ସୁନ୍ଦର। ଏଇ ଲଗନେ ମୋ ମନ ବୁଝେ ନା, ମନେ ଜାଗିଛି ତୁମରି ବାସନା, ଆସ ମତେ ଏକା ଏକା ଭଲ ଲାଗେ ନା।
ହିନ୍ଦୀ ଗୀତ ଗୋଟେ ଗାଆନ୍ତୁ, ଆପଣଙ୍କୁ ଯେଉଁ ଗୀତଟା ମନ ଛୁଆଁ ହେଇଥିବ, ଆପଣ ଗାଉଥିବେ।
हंसता हुआ नूरानी चेहरा, काली जुल्फे रंग सुनहरा, तेरी जवानी तौबा तौबा रे, दिलरुबा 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 दिलरुबा।
वाह।
किस लिए मैंने प्यार किया, दिल को यूं ही बेकरार किया, शाम सवेरे तेरी राह देखी, रात दिन इंतजार किया हो, किस लिए मैंने प्यार किया।
ଆପଣଙ୍କର ଦୁଇଟା ଝିଅ, ଦୁଇଟି ଯାକ ଝିଅ ଯୋଗ୍ୟା, ମାନେ ଜବ୍ କରିଛନ୍ତି, ସେମାନଙ୍କୁ ନେଇ କ'ଣ ଡ୍ରିମ୍ ଅଛି?
ମୋର ଯେତେବେଳେ ଛୁଆ ଜନ୍ମ ହେବାର ଥିଲା, ମୋର ଗୋଟେ ଡ୍ରିମ୍ ଥିଲା, ମୁଁ 7ଟା ଝିଅ ଜନ୍ମ କରିବି।
ଆଁ ବାବା, ଆଚ୍ଛା, କାହିଁକି ଏମିତି ଗୋଟେ ଡ୍ରିମ୍?
ମୋତେ ବହୁତ ସାନ ଦିନରୁ ମେ ବି ସେଇଟା ଗୋଟେ ଆମର ଯେମିତି ଅପବ୍ରିଙ୍ଗିଂ ହେଲା, ଆମ ବେଳେ ଆମେ ଗୋଟେ ଯୌଥ ପରିବାରରୁ ଆସିଥିଲୁ। ସବୁବେଳେ କୁହାହେଉଥିଲା ଯେ ପୁଅମାନେ ସବୁ କିଛି କରିବେ, ଝିଅମାନେ କିଛି କରିପାରିବେନି। ଏଇଟା ଗୋଟେ ମୋ ମୁଣ୍ଡରେ ସବୁବେଳେ ଥିଲା, ଝିଅମାନେ ସବୁ କିଛି କରିପାରିବେ। ମୋର ଯେତେବେଳେ ମାନେ ଛୁଆ ଜନ୍ମ କରିବାର ଯେଉଁ ଆଇଡ଼ିଆଟା ଆସିଲା, ହଁ ମୁଁ ଏବେ ମା ହେବାକୁ ଯୋଗ୍ୟ, ମୋର ସେତେବେଳେ ସବୁବେଳେ ସମସ୍ତଙ୍କୁ କୁହେ, it's very open, 7ଟା ଝିଅ ଜନ୍ମ କରିବେ।
ବାহ।
ଆଉ ଝିଅମାନେ ହିଁ ସବୁ କାମ କରିବେ।
ବହୁତ କମ୍ ସମୟ ଭିତରେ ସୁସ୍ମିତା ଅପା, ଆପଣ ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନର ମାନେ ସୁନ୍ଦର ଭଙ୍ଗୀରେ ଉତ୍ତର।
ରବିବାର ରାତି 9ଟା 30 ମିନିଟ୍ରେ।